ୱାର୍ଲଡ କପ୍ ଇତିହାସରେ ବୃହତ ବିଜୟ। ନେଦରଲାଣ୍ଡକୁ 309 ରନ୍ରେ ହରାଇ ନୂଆ ରେକର୍ଡ କରିଛି ଅଷ୍ଟ୍ରେଲିଆ। ଗତକାଲି ଦିଲ୍ଲୀରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଏକପାଖିଆ ବିଜୟ ହୋଇଛି କଙ୍ଗାରୁ ବାହିନୀ। ପ୍ରଥମେ ବ୍ୟାଟିଂ କରି ନେଦରଲାଣ୍ଡ ଆଗରେ ବିଶାଳ 400 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଜବାବରେ ମାତ୍ର 90 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ନେଦରଲାଣ୍ଡ। ଡେଭିଡ୍ ୱାର୍ନର ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ବିସ୍ଫୋରକ ବ୍ୟାଟିଂ ଏବଂ ଆଦାମ ଜାମ୍ପାଙ୍କ ଘାତକ ବୋଲିଂ ବଳରେ ବୃହତ ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ। ପୂର୍ବରୁ 2015ରେ ଆଫଗାନିସ୍ତାନକୁ 275 ରନ୍ରେ ହରାଇ ବୃହତ ବିଜୟ ରେକର୍ଡ କରିଥିଲା କଙ୍ଗାରୁ ବାହିନୀ। ନେଦରଲାଣ୍ଡ ବିପକ୍ଷରେ ଡେଭିଡ୍ ୱାର୍ନର ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଧୂଆଁଧାର ଶତକ ଦେଖିବାକୁ ମିଳିଥିଲା। ୱାର୍ନର 104 ରନ୍ କରିଥିବା ବେଳେ 40 ବଲରେ ଦ୍ରୁତ ସେଞ୍ଚୁରୀ ମାରିଥିଲେ ମ୍ୟାକ୍ସୱେଲ୍। ବିଶ୍ୱକପ୍ରେ ଦ୍ରୁତ ଶତକ ମାରି ରେକର୍ଡ କରିଛନ୍ତି ମ୍ୟାକ୍ସୱେଲ୍। 8ଟି ଛକା ଏବଂ 9ଟି ଚୌକା ବଳରେ ସେ 106 ରନ୍ କରିଥିଲେ। ୱାର୍ଲଡ କପ୍ରେ 5ଟି ଶତକ ମାରି ସଚିନ ତେନ୍ଦୁଲକରଙ୍କ ରେକର୍ଡ ସମକକ୍ଷ ହେଉଛନ୍ତି ୱାର୍ନର। ୱାର୍ଲଡ କପ୍ରେ ସର୍ବାଧିକ 7ଟି ସେଞ୍ଚୁରୀ ମାରି ଟପ୍ରେ ଅଛନ୍ତି ରୋହିତ ଶର୍ମା। ଏବେ ଆସନ୍ତୁ ନଜର ପକାଇବା ୱାର୍ଲଡ କପ୍ ପଏଣ୍ଟ ତାଲିକା ଉପରେ। 10 ପଏଣ୍ଟ ସହିତ ତାଲିକାର ଶୀର୍ଷରେ ରହିଛି ଭାରତ। 5ଟି ମ୍ୟାଚ୍ରୁ 5ଟି ଅପରାଜୟ ରହିଛି। 8 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛି ଦକ୍ଷିଣ ଆଫ୍ରିକା। ସେହିପରି 5ଟି ମ୍ୟାଚ୍ରୁ 4ଟି ବିଜୟ, ଗୋଟିଏ ପରାଜୟ ସହିତ 8 ପଏଣ୍ଟ ପାଇ ତୃତୀୟ ସ୍ଥାନରେ ରହିଛି ନ୍ୟୁଜିଲାଣ୍ଡ। 6 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ। ଅନ୍ୟପଟେ 5ଟି ମ୍ୟାଚ୍ରୁ 2ଟି ବିଜୟ ଏବଂ 3ଟି ପରାଜୟ ସହିତ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଛି ପାକିସ୍ତାନ। ଷଷ୍ଠ ସ୍ଥାନରେ ଆଫଗାନିସ୍ତାନ, ସପ୍ତମରେ ଶ୍ରୀଲଙ୍କା, ଅଷ୍ଟମ ସ୍ଥାନରେ ଇଂଲଣ୍ଡ, ନବମରେ ବାଂଲାଦେଶ ଏବଂ ଦଶମ ସ୍ଥାନରେ ରହିଛି ନେଦରଲାଣ୍ଡ। ସନ୍ତୋଷ କୁମାର ନାୟର କ୍ରୀଡ଼ା ସମୀକ୍ଷକ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀ ନାୟର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ପଏଣ୍ଟ ଟେବୁଲରେ ଆଗାମୀ ସମୟରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି କି? ଟପ୍ 4 ଏବେ ଯେଉଁ ଦଳଗୁଡ଼ିକ ଅଛନ୍ତି ସେଇ ଦଳ ହିଁ ଆଗାମୀ ସମୟରେ ଆମେ ଦେଖିବାକୁ ପାଇବା ନା ଏଠି ପାକିସ୍ତାନର କିଛି ଗୋଟେ ଚମତ୍କାରିତା ଆପଣ ଦେଖୁଛନ୍ତି, ରିପ୍ଲେସ୍ ହୋଇପାରେ ପଏଣ୍ଟ ଟେବୁଲରେ?
ଦେଖନ୍ତୁ, ବର୍ତ୍ତମାନ ପଏଣ୍ଟ ଟେବୁଲ ଯେମିତି ଆପଣ କହିଲେ, ଭାରତ, ସାଉଥ ଆଫ୍ରିକା, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ଅଛନ୍ତି ପ୍ରଥମରୁ ଚତୁର୍ଥ ସ୍ଥାନରେ। ଏବଂ କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଏଇ ଯୋଉ ପ୍ରଥମ 6ଟି ସ୍ଥାନରେ ଯୋଉମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସମସ୍ତଙ୍କର ଆଉ 4 ଲେଖାଏଁ ମ୍ୟାଚ୍ ବାକି ଅଛି। ତେଣୁ ବର୍ତ୍ତମାନ it will be too early to speculate ଯେ କଣ ହବ ପଏଣ୍ଟ ଟେବୁଲରେ। କିନ୍ତୁ ନିଶ୍ଚିତ ଭାବରେ ବର୍ତ୍ତମାନ ଇଣ୍ଡିଆ 5ଟାରୁ 5 ମ୍ୟାଚ୍ ଜିତିକି ଆମ 10 ପଏଣ୍ଟ ସହିତ ଶୀର୍ଷରେ ଅଛି ଏବଂ ଅଷ୍ଟ୍ରେଲିଆ ଯିଏକି ଗତକାଲି ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ ଏବଂ ସେ ତାଙ୍କର ଚତୁର୍ଥ ସ୍ଥାନ ବଜାୟ ରଖିଛନ୍ତି ଏବଂ ତାଙ୍କର ରନ୍ ରେଟ୍ ଯୋଉଟା ବହୁତ ଇମ୍ପ୍ରୁଭ କରିଯାଇଛି ଏବଂ 6 ପଏଣ୍ଟ ସହିତ ସେ 4 ନମ୍ବରରେ ଅଛନ୍ତି। କିନ୍ତୁ ତାଙ୍କ ପଛକୁ ଯୋଉ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟ ଅଛନ୍ତି ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ, ସେମାନଙ୍କର ମଧ୍ୟ 4ଟି ଲେଖାଏଁ ମ୍ୟାଚ୍ ବାକି ଅଛି।
ଏବଂ ଗତକାଲି ଦେଖିଲା ଭଳିଆ ଖେଳ ଦେଖାଇଲେ ଅଷ୍ଟ୍ରେଲିଆ ଦଳ। ବ୍ୟାଟିଂରେ ଯେମିତି, ବୋଲିଂରେ ସେମିତି। Glenn Maxwell, David Warner, Smith, Labuschagne ଇଏ ସମସ୍ତେ ଚମକୁଥିଲେ ପଡ଼ିଆରେ।
ନିହାତି ଭାବରେ ଚମତ୍କାର ଖେଳ, ଚମତ୍କାର ଖେଳ ଏବଂ 50 ଓଭରରେ 8 ୱିକେଟ 3 ଓଭରରେ 399 ରନ୍ କରିବା, 400 ରନ୍ର ଟାର୍ଗେଟ ଦେବା, ତାପରେ 21 ରନରେ, ସରି, 21 ଓଭରରେ 90 ରନରେ ଅଲ୍ ଆଉଟ୍ କରିଦେବା ନେଦରଲ୍ୟାଣ୍ଡକୁ ଏବଂ ବିସ୍ଫୋରକ ବ୍ୟାଟିଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କର ମୁଁ କହିବି। କେବଳ 44 ବଲରେ 106 ରନ୍ ଏବଂ 40 ବଲରେ କେବଳ ସେ ଶତକ ହାସଲ କରି, ଯୋଉଟାକି fastest one day World Cup 100 ବି ହେଇଗଲା। ଏବଂ ତାଙ୍କ ସହିତ ଡେଭିଡ୍ ୱାର୍ନର ମଧ୍ୟ 93 ବଲରେ 104 ରନ୍ ସଂଗ୍ରହ କରିଥିଲେ। ଷ୍ଟିଭ୍ ସ୍ମିଥ୍ ଏବଂ ଲାବୁସେନ୍ ମଧ୍ୟ ସେମାନେ 71 ଏବଂ 62 ରନ୍ର ଯୋଗଦାନ ଦେଇଥିଲେ। ଏବଂ ବିଶେଷ କରି ବୋଲିଂ କଥା ଯଦି ଆମେ ଦେଖିବା, ଆଡାମ ଜାମ୍ପା ଯିଏକି ଲଗାତାର ତୃତୀୟ ଥର ପାଇଁ ସେ 4 ୱିକେଟ ଯୋଉଟା ଅର୍ଜନ କଲେ ଗତକାଲି ଏବଂ ୟା ପୂର୍ବରୁ ଶ୍ରୀଲଙ୍କା ଏବଂ ପାକିସ୍ତାନ ମ୍ୟାଚରେ ବି ସେ 4 ୱିକେଟ ଅର୍ଜନ କରିଥିଲେ ଏବଂ ଗତକାଲି ମଧ୍ୟ କେବଳ 3 ଓଭରରେ 8 ରନ୍ ଦେଇ ସେ 4ଟି ୱିକେଟ ଅର୍ଜନ କଲେ। ସେ ମଧ୍ୟ ସେ ଟପ୍ କ୍ଲାସ ସ୍ପିନର ଯିଏକି ଭାରତ
ବିଲକୁଲ ଟପ୍ 4ରେ ବର୍ତ୍ତମାନ ଯେଉଁ ଦଳଗୁଡ଼ିକ ଅଛନ୍ତି, ଏ ଦଳଗୁଡ଼ିକ ଆଗାମୀ ସମୟରେ ରହିବେ ନା ଏଥିରେ ଆଉ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ, ତାହା ହିଁ ସମୟ କହିବ। ଏବଂ ଅଷ୍ଟ୍ରେଲିଆ ଗତକାଲିର ବୃହତ ବିଜୟ ପରେ ଗୋଟେ ରୋମାଞ୍ଚ ଭରା ମ୍ୟାଚ୍ ଗତକାଲି ଦେଖିବାକୁ ମିଳିଥିଲା ବିଶ୍ୱକପ୍ରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଫୋନ୍ଲାଇନ୍ରେ କ୍ରୀଡ଼ା ସମୀକ୍ଷକ ସନ୍ତୋଷ କୁମାର ନାୟକ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।